ହାଇ ଫ୍ରେଣ୍ଡ, ନମସ୍କାର।
ସେଟା ଖାଇବୁନି ନା ସବେ କଞ୍ଚା ଝାଲ କଲେ ଖାଇବୁନି ନା?
ଭଲରେ ଥାଆନ୍ତୁ ସମସ୍ତେ। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା ଏଇଠୁ।
ଦେ ଦେ ଦେ।
ଦେଖନ୍ତୁ ଆଜିର ବ୍ଲଗ୍।
କଞ୍ଚା ଝାଲ କଲେ ତ ମା।
ମାଉସୀ ଏକା ଆସିଛନ୍ତି, ତେଣୁ ଆଜି ନିରାମ, ତେଣୁ ଆଇଟମ୍ ପୂଜା ଆଜି ଅଲଗା ପ୍ରକାର ବନାଉଛନ୍ତି।
ହଁ, ଅଲଗା ପ୍ରକାର ମାନେ।
ଆଉ
ଚ
ଇଏ ହେଲା ଅଖିଆ।
ଫେର କହିଲୁ ଅଖିଆ ସେ କାନ୍ଦୁନା।
ମାମା, ମାମା, ଦାଦା ନାଇଁ କିସ? ଅଖିଆ।
ଛି ବାପୁନ
ସେ ବାପୁନ ଦାଦା ଡାକେ, ସେ ଅଖିଆ ଡାକେ।
ଯା ଆଣ ଯା।
ସେଥିରେ ଗୁଣ୍ଡା ଆଣ ତ, ସେଥିରେ ଗୁଣ୍ଡା ଆଣ ମୋ ମା ପରା, ଯା ଆଣ ଆଣ, ସେଥିରେ ଗୁଣ୍ଡା।
ଏଟା
ହଁ।
ବାପୁନୁ, ବାବୁନି, ହାଇ କରିଦେ।
ଆଣ, ଛଅଟା ହଉ ନଅଟା ହଉ, ଯେତେଟା ହଉ ଆଣ।
ବାବୁନି, ହାଇ କରିଦେ।
ଗୋଟେ ଆଣ, ବେଶା ମୋ ମା ବେଶା।
ଆଦରେ କି ନା ଆଦରେ କି ନା ଖାନ୍ ଦେ ତ ତିରା ଗୁଣ୍ଡା ନା ବୁରାର କେନା ହାତରେ ନେ ଖାଲି ଗୋଟେ କି ଦିଟା ଆଣ।
ଆଉ ଅଳ୍ପ ଅଳ୍ପ ଦିଟା ଆଣ। ମାଛ କିସ କରିମି? ପତ୍ରୀ କିସ କରିଦେବି? ଆଳୁ ଦେମି ନା ଦେମିନି?
ଡଣ୍ଟା ପକେଇବ ସୁଜନା ନାଡ଼ି, ସୁଜନା ନାଡ଼ି ପକେଇବ।
ହାଁ।
ସେତିକି ଆଣିଛ ମାଛ ରାନ୍ଧିନି କି ଝୋଳ ଏତେ କରିବୁନି।
ଏଇରକମ ହେଲେ ତୋ ବଢ଼ିଆ ସବୁ ପ୍ଲଟ୍ ନେଇକି ତୋର ହେଇଯିବ। ନେବନି ଆଉ ଏଇ ଜାଗାଟାକୁ 3 ଭାଗ କର। ଆମେ ସେଇ କଥା କହିଲେ, ଆମେ ଯାଇକି ଆମର 37 ଡିସିମିଲ୍ ନବନ 37 ପାଇଛେ, ତା ଜାଗାରେ ତୁ ଏକାଟିଆ 57 ରଖିଛୁ। ତୋର ନଗାତ ଆମର 3 କିତା ଏଠି, ଫେର ମଝିରେ ଗୋଟେ ବାଟ ଅଛି, ସେଇଟାର ମଝା ଠାର ପାଖକୁ ସେଇଟା ଗୋଟେ କିତା। ତାପରେ ଆମକୁ 6 ଡିସିମିଲ୍ ଦେବ, ତାପରେ ଯାଇକି ଆମେ ସେ ଯାଇକି ନିଆଳି ବିଲ ନେବା। ନା ତ, ନା ତ, ନା ତ, ନେମିନି ତ, ନେମିନି ତ। ଅମିନ ଏତିକି ପର୍ଯ୍ୟନ୍ତ ହେଇଛି।
ରାନ୍ଧିଲାକୁ ତା ଟାଇମ୍ ଖାଇଛି, ତାକୁ ଖାଇଦେନି।
ଭାଇ ବହୁତ ଆଣିଛି ଏଗୁଡ଼ାକ
ଖାଇଦେଇ ଗାତେ ଗଲା
150 ଟଙ୍କା
ସେଇ 20 ଟଙ୍କା ଦେଇକି।
ଲୁଗାପଟା ଯେଦିନ କାଚା କୁଚି ହେଲା।
ତମେ 150 200 ଟଙ୍କା କହୁଥିଲା ଏଇଠି ତ ବଡ଼ ମାମୁଁ ଆଣିଛି।
ହୁଁ, 100 ଟଙ୍କା କହୁଥିଲା।
ତାହେଲେ ତୋ ବଡ଼ ମାମୁଁ ଆଣିଛି ଏଇଠି ତ 200 ଟଙ୍କା କହୁଥିଲା, 150 ଟଙ୍କା ଦେଇକି ଆଣିଛି।
ବାଲେଶ୍ୱର।
ହଁ, ମୁଁ ଆଣିନି 100 ଟଙ୍କା ଦେଇକି, ତୋ ପୁତି ମାଉସୀ ଆଣିଲା 100 ଟଙ୍କା ଦେଇକି। ତାହେଲେ କିଏ ଲାଭରେ ରହିଲା?
ଏ ମେଳା ଅଲଗା ନା ସେଠି ଅଲଗା ହେଲା।
କହୁଛି ସିଏ ସେଇଠି ଆଣିଲା, ବଡ଼ ମଉସା ସେଇଠି ଆଣିଲା, ବଡ଼ ମାମୁଁ ବି ସେଇଠି ଆଣିଲା।
ବ୍ରିତଳୁ।
ହଁ, ସିଏ ଆଣିଲା କିଛି କଥା କାଚର ଆଣିଲା, ଆମର ଖୋଲାରେ ତା ମନ ମାରିଲାନି, ସେ କାଚର ଯେ ରଖାଯାଏ ନା ସେଠି ଭଲ ଲାଗେ।
ହଁ, ସେଇଟା ବଢ଼ିଆ।
ସିଏ ସେଇଟା ଧନ ନେଲା। ହଉ, ଗୁଡ଼ ପଡ଼ିଛି ନଥିଲା, ଖୋଜିବି। ମୁଁ ଯଦି 100 ଟଙ୍କା ଦେଇକି ଏଇଟା ଯଦି ନ ଆଣିଥାନ୍ତି, ସେ 150 ଟଙ୍କା ଦେଇକି ସେଇଟା ଆଣିଥାନ୍ତି ମୁଁ।
ସେଇଟା କିଣା ବଢ଼ିଆ ନଥିଲା।
କିଏଟା?
ଆଉ ଗୋଟେ ହେଲା ହିଲ୍, ଏତିକି ହିଲ୍ ଥିଲା, ଭଲ ଲାଗୁଥିଲା।
ଜୁତାଟା ଭଲ ଲାଗୁଥିବ।
ମାନେ କେମିତି ସେଇଟା ହେଲା କିଛି ନା ପୁରା ଏତିକି ହିଲ୍ ଥିଲା ନା, ଏଇଠି ହେଲା ଖାଲି ହେଲା ଏଇ ଫିତାଟା ଏଇଠି ଲାଗିଛି, ଆଉ ଏଇଠି ଏ ବାଟେ ଲାଗିଛି, ବଢ଼ିଆ ସୁନ୍ଦର ଲାଗୁଥିଲା ସେଟା। ସେଇଟା ପକେଇବେ ମାଛ ରାନ୍ଧି ପୁରା ପକେଇବେ।
ମଉସା ଗାଧେଇ ଦଉନି।
ଆଉ
ତାଟିଆ ହାର ସବୁ ବାଲେଶ୍ୱର ଜିନିଷ ଆଣୁଛନ୍ତି।
ସବୁ ଜିନିଷ।
ବାଲେଶ୍ୱର ଶୁଣୁ, ବ୍ରିତଳା ସିଏ ଟିକେ ରେଟ୍ କମ୍। ବାଲେଶ୍ୱର ଆମ ଚାରିଆଡ଼େ ଦେଖିବୁ, ବାଲେଶ୍ୱର ଅପେକ୍ଷା ଜିନିଷ କେଣେ କମ୍ ନାହିଁ କିଛି ଜିନିଷ।
କେମିତି ସେଇଠୁ
ହାଁ,
ଗାଣ୍ଡି କତିରୁ ଏତିକି କାଟିଦେବୁ।
ନେଇଗଲୁ। ମୋଟର ସାଇକେଲ ଅଛି, କାମ ନାହିଁ, ଚାଲିକି ସେଇଠୁ ଘିନା ନେବ।
ଏ
ପାଇଜର ଆମେ ଛୁଆ ନେଇକି ଆଣିଛି 40 ଟଙ୍କା ଦେଇକିନା ସେଇ ପାଇଜରଟା ଆମର।
ମୋଟର ସାଇକେଲ କାହାର ମୋଟର ସାଇକେଲ ଅଛି? ଚଲାଇକି କିନା ନ
ଯିବେ।
ଏଇ ଏଇ ପାଇଜରଟା ହେଇ 40 ଟଙ୍କା ଦେଇକି ଆଣି ତୁ କହୁଛୁ
40 ଟଙ୍କା ଦେଇକି ଆଣିଛି ଯାଇ ପାଇକରି।
କେ ଯୁଗରୁ ଆଉ ଜୁତା ଆଣିବି ବୋଲିକା କେ ଯୁଗରୁ ଫାଙ୍କା ଥିବ ତ ଯିବା
ନେଇଯିବା ବେଳେ।
ଏ ମାଉସୀ, ଯାହା ବି ହେଲେ ଗୋଟେ ଓଳି କାମ ବନ୍ଦ ନା, ଏଠୁ ତେଲ ପକେଇ ଖର୍ଚ୍ଚ।
ବୁଲାବୁଲି କରିକି ଚାଲି ଆଇବା।
ନା ନା, ମଧୁମେହ ତ ଯିବ, ମତେ ଲାଗିବ,
ମତେ ନା ଜାଣିଯିବ।
ତମେ ଜମା ଯାଅନି, ତମେ ଜମା ତ ଯାଅନି କେଣେ।
ମୁଁ ବି ଚାଲିଯିବି। ଆଉ 40 ଟଙ୍କା ଦେଇକି ପାଇକରି ଆଣିଛି କିଛି ଏଇଠିକି କିସ
ଏଇଠି କେତେ ଟଙ୍କା ଲାଗୁଛି? 60 ଟଙ୍କା ନେଇଥିଲା ପାଇଜର ଗୋଟେ ଆଣିଥିଲି।
ଆଉ
ପାଇଜରଟା ଭଲ ଲାଗୁନା ଶନି।
ଭଲ
ଭଲ ଲାଗୁନି ନା କିଣିଥିବ ସେଇଠି ଆହୁରି 100 ଟଙ୍କା ବାଛିକି ଆଣିବୁ, ବଢ଼ିଆ।
ମୁଁ କହିନି ବେଶ ପଇସା ଦିଆ ତୁ ସେଇଟା ନେବାନି, ଭଲ ଲାଗୁନି।
ସେଇଟା ନା, ସେଇଟା ନିଏ ନା ଆପଡ଼ା ମାନେ କିସ ସେଇଟା ଆର ନିଏ ନା କିସ ତ ଇୟର ଯେ ଦେଇଛି ନା, ମାନେ ସେଇଟା କିସ ହେଲା ହାର ରଖୁନି ନା, ଏତେ ବଡ଼ ଛାଡ଼ ଛାଡ଼ ନା, ସେଟା ନିଏ ନା 100 ଟଙ୍କା ନାଗିଲି ନା ନା ଆଉ ଟିକେ
ସେଇଟା ବଢିଆ ରକମ ନାଗୁଥିଲା ସେ ପାଇଜରଟା। ପାୟଲ ପାଇଜର ହେଇଛି। ପାୟଲ ରକ, ସୁଧୁ ପାୟଲ ରକ ବଢିଆ ରକ ହେଇଛି ସେ ହାର, ସେ ପାଇଜରଟା।
ଯଦି ସେଇଟା କତିରୁ, ହଁ ଥାଉ, ସେଇଟା କତିରୁ ଏଇଟା ମତେ ଭଲ ଲାଗିଲା।
ପୁରେଇ ଦିଏ ପାଣି ଟାଣି ନବ।
ଛୁଟି ବି ଆଣିଛି 40 ଟଙ୍କା ଦେଇକି କାନରେ।
ଆଉ ତମ ଛୁଆ ଜମା ଯାଇତେ ପାରିବ ଗୋଟେ ଗନି ଗୋଟେ ଜାଗା ଜିନିଷ ଇଏ ଜମା ଯିବେନି।
ସଞ୍ଜବେଳିଆ ଚାଲିଯିବ, 3ଟା 4ଟା ବେଳେ ଚାଲିଯିବ।
ଏଇ ଶୀତ ଦିନେ ସୁଟ୍ ପାଇଁ କାଁ କହୁଛୁ 30 ଟଙ୍କା, ମୁଁ କହିଲି 2 ଟଙ୍କା 20 ଟଙ୍କା ଲେଖା ସୁଟ୍ ଗଲେ ନାହିଁ, ବଜାରରୁ 40 ଟଙ୍କା ଦେଇକି।
ନା ହେଲା, 150 ଟଙ୍କା ବଢିଆ ସୁନ୍ଦର ହେଇଛି। ଠିଆ ହେଲା ଅଧଘଣ୍ଟା ପରେ କହିଲା ମୁଁ ନେଇଯିବି। 1500 ଟଙ୍କା ଦେଇଛନ୍ତି କାନକୁ। କାନୁ ଯାଇଥିଲା ସବୁ କାଲି। ଦେଇଛନ୍ତି 1500 ଟଙ୍କା।
କାହାକୁ ଦେଲେ? କାହାକୁ ଦେଲେ?
କାନକୁ।
କାଣୁ ଯାଇଥିଲା କି ସତ ନେଇକି?
ତା ବୋଉ।
କାଣୁ ତ ଯାଇନଥିଲା।
ତମକୁ ଲାଜ ମାଡ଼ିବ। ଏ ଛୁଆ ମା ସାଙ୍ଗରେ ଚାଲିଲାଣି, ଗାଧେଇ ଆଇବୁ। ମା ପଛରେ ନେଇକି ଟିକେ ଗାଧେଇ ଆସି ଆଉ ଗୋଟେ ବାଲ୍ଟି ଖଣ୍ଡେ ପାଣି ନାହିଁ ବାଲ୍ଟିରେ।
ଆମେ ଜମା ଯାଇନେ ନା, ଆମକୁ ନାଜ ମାରୁଛି, ତାଙ୍କୁ ନାଜ ମାରିବନି।
ହଁ, କାଲି।